ଆପଣ ଦେଖୁଛନ୍ତି ସୁନିଆ ଉତ୍ସବ। ଆପଣ ଦେଖିପାରୁଛନ୍ତି ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି, ଏଥିସହିତ ଆଜି ମଧ୍ୟ ପବିତ୍ର ସୁନିଆ ଉତ୍ସବ, ଯାହାର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗଜପତି ମହାରାଜଙ୍କୁ ଆପଣ ଦେଖିପାରୁଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଜିଠାରୁ ଆରମ୍ଭ ହୋଇଛି 1430 ସାଲ 65 ଅଙ୍କର ପ୍ରବେଶ। ଏ ଅବସରରେ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି ଏବଂ ପୂଜାର୍ଚ୍ଚନାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଆଜି ସୁନିଆ ଉତ୍ସବ ପାଳନ କରାଯାଉଛି ଏବଂ ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାମନ ଜନ୍ମ ନୀତି ପାଳନ କରାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ମହାରାଜ ଦିବ୍ୟସିଂହ ଦେବଙ୍କ ଠାରୁ 1430 ସାଲ 65 ଅଙ୍କର ପ୍ରବେଶ। ଅବସରରେ ଗଜପତିଙ୍କର ଶ୍ରୀନଅରରେ ପାଳିତ ହେଉଛି ସୁନିଆ ଉତ୍ସବ, ଯାହାର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କେଉଁଭଳି ଭାବେ ସୁନିଆ ଉତ୍ସବକୁ ପାଳନ କରାଯାଉଛି ଶ୍ରୀନଅର ଭିତରେ ଏବଂ ଗଜପତି ଦିବ୍ୟସିଂହ ଦେବଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ଏଥିପାଇଁ କରାଯାଉଛି। ତେବେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 65 ଅଙ୍କ ଆରମ୍ଭ ହୋଇଛି ଏବଂ ତା ସହିତ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗା ମନ୍ଦିରରେ ମଧ୍ୟ ବିଶେଷ ପୂଜା ନୀତି ପାଳନ କରାଯାଇଛି। ସିଧାସଳଖ ସୁନିଆ ଉତ୍ସବର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ପୁରୀ ଶ୍ରୀନଅରରୁ ଏବଂ ଗଜପତି ଦିବ୍ୟସିଂହ ଦେବଙ୍କୁ ମଧ୍ୟ ଦେଖିପାରୁଛନ୍ତି, ଯେଉଁଠି ଆଜି 1430 ସାଲ ତାଙ୍କଠୁ ଆରମ୍ଭ ହୋଇଛି, 65 ଅଙ୍କରେ ପ୍ରବେଶ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଏହି ଅବସରରେ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ଅନ୍ୟପଟେ ଆଜି ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷର ଦ୍ୱାଦଶ ତିଥି, ସେ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ପାଳନ କରାଯାଇଛି। ଏଥିସହ ଆଜି ପବିତ୍ର ସୁନିଆ ଉତ୍ସବ ମଧ୍ୟ ପାଳନ କରାଯାଉଛି। ପୁରୀ ଶ୍ରୀନଅରରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଜିଠାରୁ ଆରମ୍ଭ ହୋଇଛି 1430 ସାଲ 65 ଅଙ୍କର ପ୍ରବେଶ
ହୁଁ, ପଛୁଆ ମୁଁ ଅଛି ପରା, ପଛୁଆ ମୁଁ ଅଛି ପରା।
କରାଯାଉଛି। ସେ ନୀତିର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ପୂଜା ମଧ୍ୟ ଚାଲିଛି ମା କନକ ଦୁର୍ଗାଙ୍କ ପାଖରେ ଏବଂ ଇଏ ଶ୍ରୀନଅରରେ ଥିବା ହିଁ କନକ ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଏପଟେ ଆପଣ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସିଧାସଳଖ ଦେଖିପାରୁଛନ୍ତି। ସୁନିଆ ଉତ୍ସବ ପାଳନ କରାଯାଉଛି ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଠାରୁ ଆଜିଠାରୁ ଆରମ୍ଭ ହୋଇଛି 1430 ସାଲ ଏବଂ 65 ଅଙ୍କର ପ୍ରବେଶ। 1430 ସାଲ 65 ଅଙ୍କର ପ୍ରବେଶ ଦିବ୍ୟସିଂହ ଦେବଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ସେହି ଅବସରରେ ହିଁ ସୁନିଆ ଉତ୍ସବକୁ ପାଳନ କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା।